ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଗୋଟେ ବହୁତ ଓଡ଼ିଶାର ଆଉ ରୁରାଲ୍ ଏରିଆ କହିବାକୁ ମଧ୍ୟ କହିଲେ ବି ଅତ୍ୟୁକ୍ତି ହେବନି। ଗୋଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ପଦଯାତ୍ରା ହେଇଛି ଆଉ ଏଥିରେ ବହୁ ସଂଖ୍ୟାରେ ଲୋକ ଯୋଗଦାନ ଦେଇଛନ୍ତି। ମହିଳା ଏବଂ ପୁରୁଷ, ଛୋଟ ବଡ଼, ଭାଇ ଭଉଣୀ ସବୁ, ମା ବାପା, ଦାଦା ଖୁଡ଼ି ସମସ୍ତେ ଯୋଗଦାନ ଦେଇଛନ୍ତି। ବହୁତ ବଡ଼ ଧାର୍ମିକ କାର୍ଯ୍ୟ ଇଏ, ବହୁତ ବଡ଼ ପୁଣ୍ୟର କଥା। ଆଉ ଭଗବାନ ଜଗନ୍ନାଥ ମଧ୍ୟ ମଙ୍ଗଳ କରନ୍ତୁ, ସମସ୍ତଙ୍କର ଆଶୀର୍ବାଦ ଦେଇଥାନ୍ତୁ। ଦେଖନ୍ତୁ, ପଦଯାତ୍ରା କରୁଛନ୍ତି ଆମର ବେଗୁନିଆପଡ଼ା ଠାରୁ ଶ୍ରୀ ଜଗନ୍ନାଥ ପୁରୀ ଧାମ। ପୁରା ସମସ୍ତେ ମିଶିକି ଏଠି ପଦଯାତ୍ରା ହେବ। ଏଠୁ ପାଖାପାଖି ପୁରୀ ହେଉଛି 150 କିଲୋମିଟର। ତ ଏଠି ସେ ପାଖାପାଖି ଗୋଟେ 30ରୁ 40 କିଲୋମିଟର ଯାଇକି ଆରାମ ନେବେ। ଦେଖନ୍ତୁ, ବହୁ ସଂଖ୍ୟାରେ ଲୋକ ଯୋଗଦାନ ଦେଇଛନ୍ତି। ଏ ତ ଧାର୍ମିକ କାର୍ଯ୍ୟ, ଏ ଧାର୍ମିକ କାର୍ଯ୍ୟରେ ସମସ୍ତେ ଦେଖିକି ବହୁତ ଗୋଟେ ଆନନ୍ଦ ମିଳୁଛି। ଏସବୁ ମଧ୍ୟ ଦେଖିବାକୁ ମଧ୍ୟ ମିଳିବ କେବଳ ରୁରାଲ୍ ଏରିଆ, ଗାଁ ଗହଳି ଅଞ୍ଚଳରେ ହିଁ ଏସବୁ ଧାର୍ମିକ କାର୍ଯ୍ୟ ଦେଖିବାକୁ ମିଳିବ। ଆଉ ବାକି ସିଟି ଏରିଆକୁ ଯାଆନ୍ତୁ। ଆମର ଦାଦା ଦେଖନ୍ତୁ ଜଣେ ବହୁତ ସହଯୋଗ କରୁଛନ୍ତି ସେ। ଦେଖନ୍ତୁ, ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରନ୍ତୁ। ଏବେ କୋଉଠି ସୁରତା ବିଶ୍ରାମ କୋଉଠି ହବ? ବାବା ଧବଳେଶ୍ୱର ଠେ। କ'ଣ ସେଠି ପ୍ରସାଦ ସେବନ ରହିବ? କେତେ ମାନେ ପୁରୀ ଗଲା ଭିତରେ କେତେ ଜାଗା ରହିବ? ଚାରି ପାଞ୍ଚ ଜାଗାରେ। ହେଲେ କ'ଣ ଏଇଟା କେମିତି କ'ଣ ଆର ସବୁ କେତେ ବର୍ଷ ହେଲାଣି ଆଉ କ'ଣ କେତେ ବର୍ଷ କ'ଣ? ଦଶମ ବର୍ଷ। ଏଇଟା 4 ବର୍ଷ ହେଲା ପଦଯାତ୍ରା। ପୂର୍ଣ୍ଣାହୁତି କ'ଣ ସୀମା ଅଛି ନା ମାନେ?
12 ବର୍ଷ ପାଇଁ ବୋଲି।
12 ବର୍ଷ ପାଇଁ। ହଉ, ଠିକ୍ ଅଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯାହା ହଉ, ଗୋଟେ ବଢ଼ିଆ ଜିନିଷ ଆମ ରୁରାଲରେ ଦେଖିବାକୁ ମିଳିଲା, ଯେଉଁଟା ବେଗୁନିଆପଡ଼ା ଠାରୁ ଜଗନ୍ନାଥ ପୁରୀ ଧାମକୁ ପଦଯାତ୍ରା ହେଇଛି। ଦେଖନ୍ତୁ, ଏଠି ବହୁ ସଂଖ୍ୟାରେ ଲୋକ ଯୋଗଦାନ ଦେଇଛନ୍ତି। ଏ ହେଉଛି ବହର ପୁଣ୍ୟର କଥା ଆଉ ଧାର୍ମିକ କଥା। ଦେଖନ୍ତୁ, ମହିଳା ପୁରୁଷ ସମସ୍ତେ ଯୋଗଦାନ ଦେଇଛନ୍ତି। ହଁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଇ ଧାର୍ମିକ କାର୍ଯ୍ୟ ଯିଏ ପରିଚାଳନା କରୁଛନ୍ତି, ମୁଖ୍ୟ ଯିଏ ମୁଖ୍ୟ ଅଛନ୍ତି ତାଙ୍କୁ ଦେଖାଉ। ଆପଣ ନଜର ଆସୁଥିବେ, ଦେଖୁଥିବେ। ବାବା ନମସ୍କାର। ଏଇଟା ଆପଣଙ୍କର କେତେ ବର୍ଷ ହେଲାଣି ଏଇ ପଦଯାତ୍ରାରେ?
ଏଇଟା ପଦଯାତ୍ରା ଚତୁର୍ଥ ବର୍ଷ।
ଚତୁର୍ଥ ବର୍ଷ। ଆକୁ ମାନେ କେତେ ବର୍ଷ ନେବେ ବୋଲି?
ଆମେ 12 ବର୍ଷ।
12 ବର୍ଷ ନେବେ।
12 ବର୍ଷରୁ ଟ୍ରେନରେ 6 ବର୍ଷ ହେଇଯାଇଛି।
ଟ୍ରେନରେ 6 ବର୍ଷ ହେଇଛି।
ଏବେ ଚଲା ପଥରେ 4 ବର୍ଷ ହେଇଛି।
ଚଲା ପଥରେ 4 ବର୍ଷ।
ଆଉ 2 ବର୍ଷ ଚଲା ପଥରେ ଯିବି ବୋଲି ଭାବୁଛୁ।
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଠିକ୍ ଅଛି ଆଜ୍ଞା, ଆପଣଙ୍କର ଜୀବନଟି କର୍ମମୟ ଜୀବନଟି ମଙ୍ଗଳମୟ କଟୁ।
ବୃନ୍ଦାବନ ହଉଛି 12 ବର୍ଷ। ଆଉ ପୁରୀ ହଉଛି 12 ବର୍ଷ। ବୃନ୍ଦାବନ ଲକଡାଉନ ଗୋଟେ ଥର ବନ୍ଦ ହେଇଗଲା। 9 ବର୍ଷ ହେଇଛି ସେ।
ଆଜ୍ଞା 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 ଆଜ୍ଞା
ଏବେ କାର୍ତ୍ତିକ ମାସରେ ଯାଇ ଆଇଲୁ। ଆଉ ଏବେ ବର୍ତ୍ତମାନ ପୁରୀ 10 ବର୍ଷ ହବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିଲେ ଦର୍ଶକ ବନ୍ଧୁ, ମାନେ ଏଇ ଦେଖନ୍ତୁ ଆପଣ, ଏଇ ରୁରାଲ୍ ଏରିଆ ଭିତରେ କେତେ ଧାର୍ମିକ ଲୋକ ଅଛନ୍ତି। ଧାର୍ମିକ ମହାପୁରୁଷମାନଙ୍କର ମନ୍ତବ୍ୟ ଶୁଣିଲେ ଆଉ ସେମାନଙ୍କର କେତେ ଆଗ୍ରହ ଶ୍ରଦ୍ଧା ଅଛି, ଯେଉଁମାନେ ମାନେ ଏତେ ପାରିବାରିକ ସବୁ ଛାଡ଼ିକି ଏଇ ଜିନିଷରେ ସେ ଲାଗିଛନ୍ତି। ନାଇଁ, ଆମ ଦେଖ, ଆମର ପାଖାପାଖି ଏଠି ଗାଁରେ ଦେଖ, ଲୋକ ପୁଷ୍ପାଞ୍ଜଳି ମଧ୍ୟ କରିଛନ୍ତି ଏଇ ପଦଯାତ୍ରାକୁ, ଏଇ ଧାର୍ମିକ କାର୍ଯ୍ୟରେ। ତ ଭଗବାନ ଶ୍ରୀ ଜଗନ୍ନାଥ ଏଇ ଗ୍ରାମବାସୀଙ୍କର, ଏଇ ଭକ୍ତମାନଙ୍କର, ସମସ୍ତ ସାରା ସଂସାରର ଉଦ୍ଧାର କରନ୍ତୁ, ଆଶୀର୍ବାଦ ଦେଇଥାନ୍ତୁ। ଜୟ ଜଗନ୍ନାଥ।